ଚାଇନା ମାଲ। ପାକିସ୍ତାନ ପାଖରେ ଥିବା HQ-9 Chinese air defence system ଭାରତର ସୈନ୍ୟ ଶକ୍ତି ଆଗରେ ସମ୍ପୂର୍ଣ୍ଣ ଫେଲ୍ ହୋଇଯାଇଛି। ଭାରତର ସୁଖୋଇ କୁହନ୍ତୁ, ରାଫେଲ, S-400, BrahMos ଯୁଦ୍ଧ ବିମାନ ପାକିସ୍ତାନର ରକ୍ଷା ବ୍ୟବସ୍ଥାକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା। କେବଳ ସେତିକି ନୁହେଁ, ଚାଇନିଜ ମାଲର ଚମକ କେବଳ ଦେଖାଣିଆ। ପାକିସ୍ତାନର ରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରି ଗୋଟିଏ ପରେ ଗୋଟିଏ ସ୍ଥାନକୁ ଚିହ୍ନଟ କରି ମିସାଇଲ ମାଡ଼ କରିଥିଲା। ଏବଂ ଇଏ ଯେଭଳି ଭାବେ ସୂଚନା ରହୁଛି ଯେ ପାକିସ୍ତାନର ଯେଉଁ ରହୁଛି ବଦଲା ଷ୍ଟେପ୍ ଯେଭଳି ଭାବେ ନେବା କଥା କୁହାଯାଉଛି, କିନ୍ତୁ ତାର ସବୁ କିଛି ପସର ପାଟି ଯାଉଛି, କାରଣ ଚାଇନା ଉପରେ ନିର୍ଭର ରହୁଛି। ଚାଇନା ମାଲ ଫେଲ୍ ହୋଇଗଲା। ପାକିସ୍ତାନ ପାଖରେ ଥିବା ଯେଉଁ HQ-9 Chinese air defence system କୁହାଯାଉଛି, ତାହା ଭାରତର ସୈନ୍ୟ ଶକ୍ତି କିଭଳି ସୁଦୃଢ଼ ଆପଣ ଜାଣିପାରୁଥିବେ, ତା ଆଗରେ ସମ୍ପୂର୍ଣ୍ଣ ଭାବେ ଇଏ ଫେଲ୍ ହୋଇଯାଇଛି। ଭାରତର ସୁଖୋଇ, ରାଫେଲ, S-400, BrahMos ଯୁଦ୍ଧ ବିମାନ ପାକିସ୍ତାନର ରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିଦେଇଥିଲା। କେବଳ ସେତିକି ନୁହେଁ, ଚାଇନିଜ ମାଲର ଚମକ କେବଳ ଦେଖାଣିଆ ରହୁଛି। ପାକିସ୍ତାନର ରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରି ଗୋଟିଏ ପରେ ଗୋଟିଏ ସ୍ଥାନକୁ ଚିହ୍ନଟ କରି ଇଏ ମିସାଇଲ ମାଡ଼ କରାଯାଇଥିଲା। ତେଣୁ ଇଏ ଅପରେସନ କଥା ଯଦି ଆମେ କହିବା, ଅପରେସନ ସିନ୍ଦୁର ସ୍ପଷ୍ଟ ଭାବେ ଆସିଯିବ ସାମ୍ନାକୁ କିଭଳି ଭାବେ କରାଯାଇଥିଲା। ତା ପୂର୍ବରୁ ଅନେକ କିଛି କୁହାଯାଉଥିଲା ଯେ କିଭଳି ଭାବେ ଇଏ ଅପରେସନ ରହିବ। ଅପରେସନ ସିନ୍ଦୁର ପରେ ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ଆମ ସେନାକୁ ନେଇ ଗର୍ବିତ। ପହଲଗାମରେ ଆମ ଭାଇ ଭଉଣୀଙ୍କ ହତ୍ୟା ପରେ ଅପରେସନ ସିନ୍ଦୁର ହେଉଛି ଏହାର ପ୍ରତିକ୍ରିୟା। ଭାରତ ଉପରେ କୌଣସି ହମଲାର ଜବାବ ଦେବାକୁ ମୋଦି ସରକାର ପ୍ରତିବଦ୍ଧ। ଭାରତରୁ ଆତଙ୍କୀର ମୂଳପୋଛ କରିବା ଲାଗି ଭାରତ ପ୍ରତିବଦ୍ଧ ବୋଲି ଅମିତ ଶାହ କହିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ଅପରେସନ ସିନ୍ଦୁର ପରେ ଗୃହମନ୍ତ୍ରୀଙ୍କର ଇଏ ଟ୍ୱିଟ୍ ଦେଖୁଛନ୍ତି ଆପଣ ଯେ ସେ ଲେଖିଛନ୍ତି, ସେନାକୁ ନେଇ ସେ ଗର୍ବିତ ରହିଛନ୍ତି। ପହଲଗାମରେ ଯେଭଳି ଭାବେ ଆତଙ୍କବାଦୀମାନେ ଇଏ ବର୍ବର କାଣ୍ଡ ରଚିଥିଲେ, ଯେଭଳି ଭାବେ ହତ୍ୟା କରିଥିଲେ, ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଥିଲେ, ଗୁଳିବର୍ଷା କରିଥିଲେ, ତାପରେ ଏବେ ଅପରେସନ ସିନ୍ଦୁର ହେଉଛି ଏହାର ପ୍ରତିକ୍ରିୟା ବା ପ୍ରତିଶୋଧ ନିଆଯାଇଛି, ବଦଲା ନିଆଯାଇଛି। ମୋଦି ଯେଭଳି ଭାବେ କହିଥିଲେ, ପ୍ରଧାନମନ୍ତ୍ରୀ ଯେଭଳି ଭାବେ କୁହାଯାଇଥିଲା, କହିଥିଲେ ଯେ ଏମାନଙ୍କୁ କେବେ ବି ଛଡ଼ାଯିବ ନାହିଁ, ଯେଉଁଠି ମଧ୍ୟ ଏମାନେ ଲୁଚି ଛପି ରହିଥାନ୍ତି ଏମାନଙ୍କୁ ସେଭଳି ହିଁ ଦଣ୍ଡ ମିଳିବ। କାରଣ ଏମାନେ ଯେଭଳି ଭାବେ କାର୍ଯ୍ୟ କରିଛନ୍ତି, ଧର୍ମ ପଚାରି ଏମାନେ ହତ୍ୟା କରୁଛନ୍ତି, କିନ୍ତୁ ଭାରତ କେବେ ଧର୍ମ, ଜାତି, ବର୍ଣ୍ଣ ଦେଖେ ନାହିଁ, ସମସ୍ତଙ୍କୁ ସାଥିରେ ନେଇ ହିଁ ଇଏ ଚାଲୁଛି ଭାରତ। କିନ୍ତୁ ଯଦି କେହି ଏଭଳି କିଛି କାର୍ଯ୍ୟ କରିବାକୁ ସେ ସାହସ କରୁଛନ୍ତି, ସେଇ ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ, ନିପାତ କରାଯିବ, ଗୋଟି ଗୋଟି କରିଙ୍କୁ ସମସ୍ତଙ୍କୁ ଦଣ୍ଡ ମିଳିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଧାନମନ୍ତ୍ରୀ ଏଭଳି କିଛି ଯେତେବେଳେ କହିଥିଲେ, ବର୍ତ୍ତମାନ ସେଇ ଷ୍ଟେପ୍ ବା ସେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଅପରେସନ ସିନ୍ଦୁର ମାଧ୍ୟମରେ।
ବାସୀଙ୍କୁ ଦେଇଥିଲେ କି ପାତାଳରେ ବି ଯଦି ଯାଇକରି ଲୁଚିଥିବେ, ତାଙ୍କୁ ସେଇଠୁ କାଢ଼ିକରି ଆମେ ଦଣ୍ଡ ଦେବୁ। ସେ ତାଙ୍କ କାର୍ଯ୍ୟ ଖାଲି କଥାରେ ନାହିଁ, କାର୍ଯ୍ୟରେ ବି କରିକରି ଦେଖେଇଛନ୍ତି।
ଅପରେସନ ସିନ୍ଦୁର ଇଏ ଗୋଟେ ନାମକରଣକୁ ନେଇକି ଗୋଟେ ବହୁତ ଆଲୋଚନା ହେଉଛି।
ଦେଖନ୍ତୁ, ଯୋଉ ମା ମାନଙ୍କର ସିନ୍ଦୁର ମିଟାଇଥିଲେ ISI ଆଉ ପାକିସ୍ତାନର ଲୋକ ଭାରତ ସୀମା ଭିତରକୁ ପଶିକରି, ଯୋଉ ମା ମାନଙ୍କର ସିନ୍ଦୁର ମିଟିଥିଲା, ସେମାନେ ବି ଗୁହାର କରିଥିଲେ ସରକାରଙ୍କ ପାଖରେ କି ଯାହା ଆମ ସାଙ୍ଗରେ ହେଇଛି ତାଙ୍କ ସାଙ୍ଗରେ ବି କରାଯାଉ। ସେଥିପାଇଁ ଏହାକୁ ଅପରେସନ ସିନ୍ଦୁର ନାଁଟା ଦିଆଯାଇଛି।
ଆଗରୁ ବୋଧହୁଏ ଏମିତି କେବେ ହେଇନଥିଲା, ପାକିସ୍ତାନ ଭିତରେ ପଶିକିରି ଆତଙ୍କୀ ଖୋଜିକିରି ମାରିବା, ଇଏ ଗୋଟେ ବଡ଼ ସଫଳତା।
ପ୍ରଧାନମନ୍ତ୍ରୀ ସ୍ପଷ୍ଟ ହିସାବରେ କହିଥିଲେ କି ପାତାଳରେ ବି ଯଦି ଯାଇ ଲୁଚିଥିବେ, ଯେଉଁମାନେ ଏଇ କାର୍ଯ୍ୟକୁ ତୁଳେଇବାରେ ଯେଉଁମାନଙ୍କର ହାତ ରହିଛି, ତାଙ୍କୁ ପାତାଳରୁ ବି କାଢ଼ିକରି ମାରିବେ। ସେ କାର୍ଯ୍ୟ କରି ଦେଖାଇଛନ୍ତି।
ବିଶ୍ୱକୁ ଗୋଟେ କ୍ଲିୟର ମେସେଜ କଲା, ଭାରତ ଆତଙ୍କବାଦ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସକ୍ଷମ ଏବଂ ଯେଉଁଠି ବି ଆତଙ୍କବାଦୀ ଥିଲେ ତାକୁ ଖୋଜି ମାରିବା ପାଇଁ ସକ୍ଷମ।
ବିଶ୍ୱ ସମଗ୍ର ଭାରତ ସାଙ୍ଗରେ ଏକ ହେଇକରି ଠିଆ ହେଇଥିଲା କି ଆତଙ୍କବାଦକୁ ର କୌଣସି ଧର୍ମ ନଥାଏ। ଆତଙ୍କବାଦୀଙ୍କୁ ବିଶ୍ୱରୁ ସାଫ କରିବା ପାଇଁ ସମସ୍ତେ ଏକ ହେଇକରି ଭାରତ ସାଙ୍ଗରେ ଠିଆ ହେଇଥିଲେ ଏବଂ ଭାରତ ତାଙ୍କର କାର୍ଯ୍ୟ କରି କରି ଦେଖାଇଛି।
ଆତଙ୍କବାଦର ଯୋଉ ବଡ଼ ବଡ଼ ଅର୍ଗାନାଇଜେସନ, ତାଙ୍କର ଯୋଉଗୁଡ଼ା କହିପାରିବା ଟ୍ରେନିଂ ସେଣ୍ଟର, ସେଠି ଆଟାକ୍ ହେବା ମାନେ ପୁରା ଆତଙ୍କବାଦ ମୂଳପୋଛ ହେବା ସ୍ଥିତି ବର୍ତ୍ତମାନ।
ଆତଙ୍କବାଦର 9ଟି ସେଣ୍ଟର କାଲି ଆଜି ଭୋର ଭୋର ଆଟାକ୍ କରାଯାଇଛି। ଆଉ ଯୋଉଠି ବି ଥିବ ତାକୁ ସମଗ୍ର ଆକାରରେ ନଷ୍ଟ କରିବା ପାଇଁ ଭାରତୀୟ ସେନା, ଭାରତ ସରକାର ସେମାନେ ଶପଥବଦ୍ଧ।
ଆମ ପାଇଁ ଆଜି ଗୋଟେ ଉତ୍ସବର ଦିନ, ଆଜି ଗୋଟେ ଆମର ବିଜୟ ଲାଭ।
ଉତ୍ସବ ମନାଇବାର ନାହିଁ। ଆମେ ଆମର ସରକାର ସହ ଏବଂ ଆମର ସୈନ୍ୟମାନଙ୍କ ପଛରେ ଆମେ ଠିଆ ହେବା ଦରକାର, ଏକ ହେଇକରି ଠିଆ ହେବା ଦରକାର, କ୍ରିଟିସାଇଜ କରିବା ଦରକାର ନାହିଁ। ଉତ୍ସବ ମନାଇବାର ସମୟ ନାହିଁ, ଆମକୁ ସତର୍କ ହେଇ ରହିବା ସମୟ ଅଛି।
କୁହାଯାଉଛି ଆଗାମୀ 48 ଘଣ୍ଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ପାକିସ୍ତାନ ପୁଣି ଆଉ ଥରେ ଆଟାକ୍ କରିପାରେ ବା ଏ ସମ୍ଭାବନା ଦେଖାଯାଉଛି।
ଆପଣ ନିଜେ ଏବେ କହୁଥିଲେ ଉତ୍ସବ ମନାଇବାର ଅଛି, ମୁଁ ଆପଣଙ୍କୁ ସେ ତା ଉପରେ କହିଲି କି ଉତ୍ସବ ନାହିଁ, ଆମେ ସତର୍କ ହେଇ ରହିବା ଦରକାର ଏବଂ 48 ଘଣ୍ଟା ଖାଲି ନାହିଁ, ଆମକୁ ସଦାବେଳେ ସତର୍କ ହେଇକରି ରହିବା ଦରକାର। ଆମକୁ ଦୁର୍ବଳ ଯେଉଁମାନେ ଭାବୁଥିଲେ, ଆମକୁ ସ୍ପଷ୍ଟ ହିସାବରେ ତାଙ୍କୁ ଏଇ ଖବର ଦେବା ଆବଶ୍ୟକ ଅଛି କି ଭାରତ କୌଣସି ପ୍ରକାର ଦୁର୍ବଳ ନାହିଁ। ଭାରତ ପହଲ କରେ ନାହିଁ, ବଟ୍ ଥରେ ଭାରତ ଆରମ୍ଭ କରେ ତ ଫେର ସେ ତାକୁ ତାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେଇକରି ଯିବା ପାଇଁ ପ୍ରସ୍ତୁତ ଅଛି। ଭାରତର ନେତୃତ୍ୱ କୌଣସି ପ୍ରକାର ଦୁର୍ବଳ ନାହିଁ। ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଭାରତୀୟ ସେନାଙ୍କୁ ପୁରାପୁରି ମୋ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ବଧାଇ ଦେବା ପାଇଁ ଚାହୁଁଛି କି ଆପଣ ଯେଉଁ କରି ଦେଖେଇଛନ୍ତି, ତା ସହ ଓଡ଼ିଶାର ସମଗ୍ର ନାଗରିକ ଆପଣଙ୍କର ସାଙ୍ଗରେ ଠିଆ ହେଇଛି।
ପହଲଗାମର ଯେଉଁମାନେ ଆତଙ୍କୀ ଶିକାର ହୋଇଥିଲେ, ସେମାନଙ୍କ ପରିବାର ଆଜି ବହୁତ ଖୁସି। ସେମାନଙ୍କ ମନରେ ଗୋଟେ କୁହାଯାଉଛି ଯେ ସେମାନେ ଆଜି ଖୁସି ବ୍ୟକ୍ତ କରିବା ସହ କହୁଛନ୍ତି ଆମର ବଦଲା ପୁରା ହେଇଛି।
ବଦଲା ଦେଖନ୍ତୁ, ବଦଲା ଶବ୍ଦଟା ପ୍ରୟୋଗ କରିବାଟା ମୋ ମତରେ ଠିକ୍ ନାହିଁ। ଯେଉଁମାନେ ଏ ପ୍ରକାର ଆତଙ୍କ ସୃଷ୍ଟି କରନ୍ତି, ତାଙ୍କୁ ତାଙ୍କ ହିଁ ଭାଷାରେ ଉତ୍ତର ଦେବା ଦରକାର। ଆଉ ଭାରତ ଯେଉଁ ଉତ୍ତର ଦେଇଛି, ସେ ମୁଁ ଯେଉଁ କଥା କହିଲି, ଆରମ୍ଭ ସେ କରିଛନ୍ତି, ଆମେ ଖତମ କରିବୁ।
ଶେଷ ହେବ, ମୂଳପୋଛ ହେବ।
ମୁଁ କହିଲି ପରା, ଯିଏ ଆରମ୍ଭ କରିଛି ତାକୁ ଉଚିତ ଉତ୍ତର ଏ ଦେଶବାସୀ ଦେବେ।
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସତର୍କ ହିଁ ରହିବା ମଧ୍ୟ ସମୟ ରହିଛି, ଉତ୍ସବ ସମୟ ଇଏ ନୁହଁ। ତା ସହିତ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ଇଏ ବଦଲା ନୁହଁ, ଇଏ ହେଉଛି ଉତ୍ତର ଦିଆଯାଇଛି ସେମାନଙ୍କୁ, ସେମାନେ ଯେଭଳି ଭାବେ କରିଛନ୍ତି କାଣ୍ଡ ତାର ଇଏ ପ୍ରତି ଉତ୍ତର ଦିଆଯାଇଛି। ତେଣୁ ଶତ୍ରୁକୁ କେବେ ଦୁର୍ବଳ ଭାବିବା ମଧ୍ୟ ଠିକ୍ ନୁହଁ। ଆମକୁ ସବୁ ସମୟକୁ ଦେଖି, ସବୁ ପରିସ୍ଥିତିକୁ ଦେଖି ସତର୍କ ହୋଇ ସର୍ବଦା ରହିବା ମଧ୍ୟ ଆବଶ୍ୟକ ରହୁଛି। ଏଭଳି କିଛି ଉପମୁଖ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟା ରଖୁଥିଲେ।